ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ପ୍ରଘଟ। ବିଦେଶୀ ସଂସ୍ଥାକୁ ଦେଉଥିଲେ ତଥ୍ୟ। ଠୋସ୍ ପ୍ରମାଣ ମିଳିବା ପରେ 4 ଜଣ ଗିରଫ। ଏହି 4 ଜଣ ଚାନ୍ଦିପୁର ଝାମ୍ପରାହାଟ ଓ ନୂଆ ନଈ ଅଞ୍ଚଳର। ଏମାନେ ଚାନ୍ଦିପୁର ଡିଆରଡିଓ ପରିସରରେ ଠିକା କର୍ମଚାରୀ ଭାବେ କାମ କରୁଥିଲେ। ସମ୍ପୃକ୍ତ ଠିକା କର୍ମଚାରୀ ହେଲେ ବସନ୍ତ ବେହେରା, ଟୁଲୁ ବେହେରା ଓ ମୂଷା। ଅନ୍ୟ ଜଣଙ୍କ ନାଁ ସ୍ପଷ୍ଟ ହୋଇନାହିଁ। ଏମାନେ ବିଦେଶୀ ସଂସ୍ଥା ସହ ଫୋନ୍ ମାଧ୍ୟମରେ କଥା ହେଉଥିଲେ। ତଦନ୍ତରୁ ଜଣାପଡ଼ିଛି, ଏମାନେ ପାକିସ୍ତାନୀ ଏଜେଣ୍ଟଙ୍କ ସହ ସମ୍ପର୍କରେ ଥିଲେ। ତଥ୍ୟ ଦେବାକୁ ଅର୍ଥ ମଧ୍ୟ ମିଳୁଥିଲା। ଦେଶର ନିରାପତ୍ତା, ସାର୍ବଭୌମତ୍ୱ ପ୍ରତି ଆଞ୍ଚ ଆସିବା ଭଳି ଏମାନେ କାର୍ଯ୍ୟ କରୁଥିଲେ। ଏନେଇ ଅଫିସିଆଲ ସିକ୍ରେଟ୍ ଆକ୍ଟର ସେକ୍ସନ 3, 4 ଓ 5 ଏବଂ ଆଇପିସିର 120 ବି, 121 ଏ ଓ 34 ଧାରାରେ ମାମଲା ରୁଜୁ ହୋଇଛି।
আমার ପାଖରେ କିଛି କ୍ରେଡିବୁଲ୍ ଇନପୁଟ୍ ଥିଲା କି କିଛି ଲୋକ ସେନ୍ସିଟିଭ୍ ଇନଫର୍ମେସନ୍ ଯେ ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତାଙ୍କୁ କିଛି ଫରେନ୍ ଏଜେନ୍ସିକୁ ପାସ୍ କରୁଛନ୍ତି। ସେ ଉପରେ ଆମେ ବାଲେଶ୍ୱର ପୋଲିସ ଡିଫରେଣ୍ଟ ଟିମ୍ ଫର୍ମ କରିକି 4 ଲୋକ ଆପ୍ରିହେଣ୍ଡ କରୁଛି, ତାଙ୍କ ଇଣ୍ଟରୋଗେସନ୍ ଚାଲୁଛି और ଫର୍ଦର ତଦନ୍ତ ଚାଲୁଛି। ଏମିତି କେସ୍ କ୍ରାଇମ୍ ବ୍ରାଞ୍ଚ ବି କରୁଥିଲେ ଅର୍ଲିୟର, ସେ କେସ୍ରେ କନଭିକ୍ସନ୍ ହେଇଥିଲା।
ଦେଶଦ୍ରୋହ କାର୍ଯ୍ୟରେ ସମ୍ପୃକ୍ତ ସନ୍ଦିଗ୍ଧକୁ ଧରିବାକୁ ପୂର୍ବାଞ୍ଚଳ ଆଇଜିଙ୍କ ନେତୃତ୍ୱରେ 6ଟି ଟିମ୍ ଗଠନ ହୋଇଥିଲା। ପୋଲିସ ପ୍ରାୟ 3 ଦିନ ଧରି ତନାଘନା ଜାରି ରଖିଥିଲା ଏମାନଙ୍କୁ ଗିରଫ କରିବା ପାଇଁ। ଏବେ ଗିରଫ 4 ଜଣଙ୍କ ମଧ୍ୟରୁ ବସନ୍ତ ମାଷ୍ଟର ମାଇଣ୍ଡ ବୋଲି ଅନୁମାନ କରାଯାଉଛି। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଚାଲିଛି ତଦନ୍ତ।
ଚାଲିଛି, ତାଙ୍କର ଏକ୍ଜାମିନେସନ୍ ଚାଲିଛି। ସେମାନେ they are apprehended, further investigation is going on. ସେମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଟିକେ କିଛି ଏମ୍ପ୍ଲଏଡ୍ ଥିଲେ ସେ ଆରାଉଣ୍ଡ ଏରିଆରେ। ଏଇ ଡିଟେଲ୍ ଏବେ ଟିକେ ଇନଭେଷ୍ଟିଗେସନ୍ ଇଣ୍ଟରେଷ୍ଟ ଟିକେ ଡିଟେଲ୍ସ ରିଭିଲ୍ କରିବା ହେବନି, because ଆହୁରି ଅଧିକା ଲୋକ ବି ଇନଭଲ୍ଭ ଥାଇପାରନ୍ତି। ତ ସେଗୁଡ଼ାକ ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ଆଉ ଯଦି କିଛି ଆସିବ ତାହେଲେ ଆପଣ।
ପୂର୍ବରୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଦେଉଥିବା ଅଭିଯୋଗରେ ଗିରଫ ହୋଇଥିଲା ଈଶ୍ୱର ବେହେରା। ଏବେ ସେ ଦୋଷୀ ସାବ୍ୟସ୍ତ ହୋଇ ସଜା କାଟୁଛି। ଈଶ୍ୱର ମଧ୍ୟ ଡିଆରଡିଓରେ ଠିକାରେ କାମ କରୁଥିଲା। ଏବେ ପୁଣି 4 ଠିକା କର୍ମଚାରୀ ଗିରଫ।